ଆମର ରଜ ସ୍ପେଶାଲ ପିଠା ରେଡ଼ି। ଏଠି ଇଡ଼ଲି ପୁର ବାଲା, ଏଠି ଇଡ଼ଲି ପ୍ଲେନ୍ ଇଡ଼ଲି, ଏଠି ଆରିସା, ଏଇଟା ହେଉଛି ପୋଡ଼ ପିଠା ହେଲା, ପୋଡ଼ ପିଠା, ଏଇଟା ଚଟଣି, ଏଇଟା ଆଳୁ ମଟର ତରକାରୀ। ଆମର ରଜ ସ୍ପେଶାଲ ପୋଡ଼ ପିଠା। ଏଠି ଆମ ଗାୟତ୍ରୀ ବାପାଙ୍କ ଷ୍ଟଲ୍ ପଡ଼ିଛି, ଯିଏ ଖାଇବ ଝାଲମୁଢ଼ି, ମଟର, ବୋଟ ଆଉ ସବୁ ଆଚାର। ଏଠି ବିନା ପିଆଜ ରସୁଣରେ ବରା ମିଳୁଛି। କାଲି ସଂକ୍ରାନ୍ତି ଅଛି, ବିନା ପିଆଜ ରସୁଣରେ ଏଠି ବରା ମିଳୁଛି। ରଜ ସ୍ପେଶାଲ ପୋଡ଼ପିଠା, ମାନେ ସକାଳୁ ଆମର ରଜରେ ପୋଡ଼ପିଠାରୁ ହିଁ ବ୍ଲଗ୍ ଷ୍ଟାର୍ଟ। ଏ ଦେଖିପାରୁଥିବେ, କାଲି ଆମେ ପୋଡ଼ପିଠା ବନେଇଥିଲୁ ଆଉ କେତେ ବଢ଼ିଆ ବି ହେଇଛି। ଏଇଟା ରଖା ହେଇଛି, କଢ଼ା ହେଇନି। କଢ଼ା ହେଲେ ମୁଁ ଦେଖେଇବି ଆପଣମାନଙ୍କୁ କେମିତି ହେଇଛି, କିନ୍ତୁ ବଢ଼ିଆ ହେଇଛି। ତେଲ ପକେଇ ଦେଇଛି। ଆଉ ଏଇଠି ଦେଖିପାରୁଥିବେ ଆମର ବିରି, ମାନେ ଯେଉଁ ବାଟିକି ରଖିଥିଲୁ ବିରି ଚାଉଳ, ଫୁଲିକି ବଢ଼ିଆ ଅଛି। ଏଇଟା ହେଉଛି ଉଷୁନା ଚାଉଳ ଆଉ ବିରିରେ ହିଁ ଏ ପିଠାଟା ହେଇଛି ଆମର। ଆଉ ଚଟଣିରେ ବାଦାମ ପକେଇବି। ବାଦାମ ଟିକେ ମାନେ ହାଲକା ସା ଭାଜିକି ରଖିଛି, କାହିଁକିନା ବୁଟ ଡାଲି ଭାଜିଲା ବେଳେ ବାଦାମଟା ସେଥିରେ ଭାଜିବି। ଆଉ ରଜରେ ଆପଣମାନଙ୍କର କ'ଣ କ'ଣ ହେଉଛି ଆପଣମାନେ ଜଣେଇବେ। ଏଇଟା ତ ଦେଖିପାରୁଥିବେ, ମୁଁ ଆଗ ଟମାଟୋ ଭାଜିଦେଲି, ପୁରା କଚେଇକି ଭାଜିଦେବି।
ଆଗେ ଟିକେ ତେଲ ପକେଇ ଦେଇଥିଲି।
ଏଇଠି ବୁଟ ଡାଲିଟା, ବୁଟ ଡାଲି ଆଗ ଚଟଣିରୁ ଆମେ ଆରମ୍ଭ କରିବା। ଚଟଣିଟା ଆମର ମେନ୍, ସମସ୍ତଙ୍କର ଚଟଣିଟା ଆଗେ ଦରକାର ହେଉଛି, ତ ସେଥିପାଇଁ ସକାଳୁ ମୁଁ ଆଗେ ଚଟଣିଟା ରେଡ଼ି କରି ରଖିଦେବି। ଏଇଟା ଚଟଣିରେ ମୁଁ ବୁଟ ପକେଇଲି। ତାପରେ ଏଇଠି ଦେଖିପାରୁଥିବେ ଭୃଷଙ୍ଗ ପତ୍ର ପକେଇଲି। ଏଇଟା ଗୋଟେ କ'ଣ ବାହାରିଲା, ଗୁଡ଼ିଟା। ଏଇଠି ରସୁଣ, ଏସବୁ ଏଥିରେ ଭାଜି ହେଇଯିବ। ତେଲରେ ଟିକେ ଭାଜିଦେଲେ, ଖାଲି ପ୍ଲେନ୍ ଭାଜିଲେ ହେବ, ତେଲ ଟିକେ ଭାଜିଲେ ଆଉ ଟିକେ ଟେଷ୍ଟ। ଯେହେତୁ ରଜ ଆଜି ସ୍ପେଶାଲ୍ ହେଉଛି, ତ ସବୁ ସ୍ପେଶାଲ୍ ହେବ। ଆଉ ଏଇଠି ଅଦା, ତାପରେ ରାଗ ଅନୁସାରେ ଆପଣ ଲଙ୍କା ପକାଇବେ। ମୁଁ ଶୁଖିଲା ଲଙ୍କା ଦୁଇଟା ଆଉ ଇଏ କଞ୍ଚା ଲଙ୍କା ଦୁଇଟା ପକେଇଛି। ଆଉ ଏଠି ନଡ଼ିଆ ପକେଇଛି। ତାକୁ ଆମେ ଭଲସେ ଭାଜିଦେବା। ଏଠି ଯେଉଁ ବାଦାମ ଭାଜି ରଖିଥିଲି ଅଳ୍ପ, ତାକୁ ଭାଜିଦେବା। ତାତି ଯାଉଛି ତଳଟା। ବବି କହିଲା, ନାନୀ ଆଉ ନୂଆ ଶାଢ଼ୀ ପିନ୍ଧିବା। ମୁଁ କହିଲି, ତୁ ପିନ୍ଧେ, ମୋତେ କି ନାହିଁ, ମୋତେ ଭଲ ଲାଗୁନି। ମୋତେ ନୂଆ କଥା କ'ଣ, ହଁ କୁଆଡ଼େ ଯିବାର ଅଛି ପିନ୍ଧିକି ବାହାରି ପାରିବି, ଆଉ ଘରେ ମୁଁ ନୂଆ ପିନ୍ଧିବିନି, ମୋର ଇଚ୍ଛା ହେଉନି ପିନ୍ଧିବାକୁ। କାଢ଼ିଛୁ ଦୁଇ ଜଣ ଯାକ ବ୍ଲାକ୍ ଶାଢ଼ୀ ଦୁଇଟା କାଢ଼ିଛୁ, ମାନେ ପିନ୍ଧା ହେଇଛି ଆଗରୁ।
ନାଇଁ, କାହିଁ ପିନ୍ଧିବା, ଥାଉ।
ବବି ଏଇଟା ପିନ୍ଧିଛି।
କୁଆଡ଼େ ତ ଯିବାର ନାହିଁ, କାହିଁ ପିନ୍ଧିବା?
ସେ ପୁରା କୁଆଡ଼େ ଯିବାର ନାହିଁ, କ'ଣ ପିନ୍ଧିବା ଆଉ।
ରଜ ଝିଅ ମାନଙ୍କର, ଆମର ରଜ ସରିଗଲାଣି।
ତଥାପି ଆମେ ରେଡ଼ି ହେଇଯିବା। ରେଡ଼ି ମୁଁ ଆସିକି କ'ଣ କି ଇଆଡ଼େ ରୋଷେଇ ଘରୁ ସାଙ୍ଗେ ସାଙ୍ଗେ ଆସିଲି ନା, ସେଥିପାଇଁ କି ମୁଁ ଆଉ ମାନେ ଥୋଇକି ଆସିଛି, ଲୁଗା ହେରିକା କାଢ଼ିକି ଥୋଇକି ଆସିଛି, ପିନ୍ଧିନି, ପିନ୍ଧିବି। ଆଗଟା ସବୁ ବନେଇ ଦିଏ, ତାପରେ ମୁଁ ସବୁ ପିନ୍ଧା ପିନ୍ଧି କରିବି। ଯିବି ବି ଯେଉଁ ଆମର ହର୍ବାଲ ସକାଳୁ ଯେଉଁ ଯାଉଛି 8ଟା, ସେଥିପାଇଁ ଜଲ୍ଦି ଉଠିବାକୁ ପଡ଼ିଲା। ସବୁ 8ଟା ଭିତରେ ସାରିଦେଲେ 8ଟାରୁ 9ଟା ପର୍ଯ୍ୟନ୍ତ ସିଆଡ଼େ ଗୋଟେ ଯିବି। ଏତେ ଏତେ ସାରା କରୁଛି, କିନ୍ତୁ କିଛି ଖାଇବିନି, ଯାଇକି ଦ୍ୱିପହରେ ଲଞ୍ଚ। ସେପଟେ ମୁଁ ପିଠାପଣା ବସିଲା ଭିତରେ ବବି ଆଡ଼େ ଝିଅକୁ ଅଳତା ଲଗେଇଲାଣି, ରଜ କରିବ। ଫୁଲ୍ ଭିଡ଼ିଓ ନେଉନି, କାରଣ ସେଥିରେ ନୂଆ ଡ୍ରେସ୍ ପିନ୍ଧିନି। ଏ ବବି ରେଡ଼ି ହେଇଯାଇଛି, କିନ୍ତୁ ଇଏ ପିନ୍ଧିନି।
ଡ୍ରେସ୍ ଲାଗିଯିବ ନା।
ହଁ, ଲାଇଟ୍ କଲର୍ ଡ୍ରେସ୍ଟା। ଓହୋ, ମଟର ତରକାରୀ ନୁହଁ, ମଟର ମସଲା ରେଡ଼ି। ସବୁ ସକାଳ ହେଇଗଲା, 6ଟା ହେଇଯିବଣି ବବିନା, 6ଟା ହେଇଯିବଣି। ଏପଟେ ମଟର ତରକାରୀ ପାଇଁକି ମୁଁ ରେଡ଼ି କଲା ଭିତରେ ଏପଟେ ଚଟଣିଟା ବନେଇଦେବି, ଥଣ୍ଡା ହେଇଗଲାଣି ଏଇଟା। ଚଟଣି ବନେଇବା ହେଇଗଲା ତୋର, ଆସୁଛି। ନୂଆ ଡ୍ରେସ୍ ପିନ୍ଧିନି ତ, ମୁଁ ଯାଇକି ଲୁଗା ପିନ୍ଧିକି ପଳେଇ ଆସେ। ସାମ୍ପୋ କରିନି, ମୁଣ୍ଡଟା ଖାଲି କେମିତି ଲାଗୁଛି। ଆଉ କ'ଣ କରିବା, ସାମ୍ପୋ କରିଥିଲେ ଆଉ ଟିକେ ଷ୍ଟାଇଲ୍ ମାଇଲ୍ ମାରିଥାନ୍ତି, ରଜ ଷ୍ଟାଇଲ୍। ଆଉ ଝିଅମାନଙ୍କର ତ ରଜ, ଆମେ ଖାଲି ସେମିତି ଟିକେ ସଜ ହେବା କଥା ଆଉ ପିଲାମାନଙ୍କୁ ଇଏ କରିକି। ଆଉ ଲୁଣ।
ମୋର ଏବେ ବନ୍ଦ କରିଦିଅ। ଆଉ ଖାଲି ରହିଲା ଦେଖି ଭୃଷଙ୍ଗ ପତ୍ର ପକେଇନି କି ଅରୁଆ ଚାଉଳରେ କରିବାକୁ ପଡ଼ୁଛି। ଆଉ ଏଇଟା ଏବେ ଆମର ରେଡ଼ି। ଏଥିରେ ଖାଲି କଲାବେଳେ ଲୁଣ ପକେଇବି, ଏତେ ସକାଳୁ କାହିଁ କରିବି, 7ଟା ବେଳକୁ ବନେଇବି ଏଇଟା। ଗ୍ୟାସ୍ ହେରିକା ସବୁ ତେଲ ଛିଟା ହେରିକା ପଡ଼ିଛି। ଆଉ ଏଥିରେ ତ ମସଲା ବସିଛି ମଟର ତରକାରୀ ପାଇଁକି। ଏଠି ମଟର ତରକାରୀ ସିଝା ହେଇକି ରଖା ହେଇଯାଇଛି। ସକାଳୁ ଆମର ଏତିକି କାମ ହେଇଗଲାଣି। ଏବେ 6ଟା ବୋଧେ ହେଇଛି। 6ଟା ସୁଦ୍ଧା ଆମର ଚଟଣି ହେଇଗଲାଣି, ମଟର ତରକାରୀ ବି ହେଇଗଲାଣି, ଆଉ ଘର କାମ ଅଧା କାମ ସରିଗଲାଣି। ଆମର ରଜ ସ୍ପେଶାଲ ପିଠା ରେଡ଼ି। ଏଠି ଇଡ଼ଲି ପୁର ବାଲା, ଏଠି ଇଡ଼ଲି ପ୍ଲେନ୍ ଇଡ଼ଲି, ଏଠି ଆରିସା, ଏଇଟା ହେଉଛି ପୋଡ଼ ପିଠା ହେଲା, ପୋଡ଼ ପିଠା, ଏଇଟା ଚଟଣି, ଏଇଟା ଆଳୁ ମଟର ତରକାରୀ। ଆମର ରଜ ସ୍ପେଶାଲ ପୋଡ଼ ପିଠା। ଭଲ ଯାଉଛୁ ରଜ ପିଠା ଆସ, ଗେଟ୍ ପାଖକୁ ନେଇ ଦେଇ ଦେଇକି ଆସ। ଏପଟା ସେଇ ଆସୁନ, ଗେଟ୍ ପର୍ଯ୍ୟନ୍ତ।
ଗେଟ୍ଟା ଭାବି ଆଗରେ ଖୋଲି ଦଉଛୁ।
ଚପଲ ନାହିଁ।
ଗେଟ୍ଟା ଖୋଲିଦବ।
ଆମ୍ବ ପଡ଼ିଛି ଦେଖିଲୁ ନଷ୍ଟ ହେଇକି।
ସେ କାଉ ଖାଇଦଉଛି ପଳେଇବି।
ଚଞ୍ଚଲ କିଞ୍ଚଲ, ତମ ଡ୍ରେସ୍ ଦିଟା ଦେଖା।
ସେଇଟା ମୁହଁ ବୁଲେଇ ଦେବେ।
କାଇଁ ରେଡି ହେଇନ? କୁଆଡ଼େ ଗଲା ସିଏ? ସେ ରେଡି ହଉଛି ନା ଦି ଜଣ ଡ୍ରେସ୍ ଜୁଡୁଆ ଜୁଡୁଆ ଦି ଜଣଙ୍କର ସବୁ ସେମ୍ ଆଉ ନା?
ସିଏ ଠିଆ ହବ,
ତୋର ରାନୀ କଲର।
ସିଏ ଠିଆ ହବ, ସିଏ ତାଙ୍କ ଘରେ ଠିଆ ହବ।
ଆଉ ତୁ କୁଆଡ଼େ ଆସିଲୁ? ଏ ତୁ ଛିଡ଼ା ହବୁ?
ଅନା ମମି କି ଅନା।
ହଁ, ତୁ ଛିଡ଼ା ହବୁ?
ପାଟିରୁ ହାତ କାଢ।
ଏବେ ସେ ବୁଲିଆ ହେଲା ଆଉ ଏଟା ବୁଲିଆ ହେଲା ଆଉ।
କୃଷ୍ଣା ଏ କିଏ କିରେ? କୃଷ୍ଣା ଏ କିଏ?
ଏ କୃଷ୍ଣା, ଏ କିଏ କୃଷ୍ଣା? ହେ ଭଗବାନ, ଦେଖୁନୁ ଏ ରଜ ଆଇସ୍କ୍ରିମ୍ ଆଣିକି ଦେଇ ସାରିଲାଣି। ଆଲୋ ତୁ ଆସୁନୁ ନବୁ ନେଇଛୁ?
ପାୟଲ ଦିଦି ତମେ
ମେନ୍ ଲୋକ ଆସିକି ଖାଇଲାଣି। ନାଇଁ, ଇଆଡ଼େ ଆସ, ଇଆଡ଼େ ଆସ। ସେ ପୋଟଳଟା ଭଲ ଲାଗୁଛି ଖାଇବାକୁ। ଭାଇ ଆଜି ଦେଖିନାହାନ୍ତି ପୋଟଳଟା ବୋଧେ, ମାନେ ଦେଶୀ ପୋଟଳଟା ଯେ ମାନେ ରହିକି ଇଏ।
ପାଚି ଯାଇଛି।
ହଁ ହଁ, ଆଉ ସେଥିପାଇଁ ମୁଁ ବ୍ରେକଫାଷ୍ଟଟା ବି ବନ୍ଦ କରିଦେଇଛି।
କେତେ
ବ୍ରେକଫାଷ୍ଟଟା ମୋତେ ମାନେ ଏମିତି ନୁହଁ ଯେ ସବୁବେଳେ ତେଲ ଛଣାଛଣି ଏମିତି ମୁଁ ଖାଉଥିଲି ଘରେ। ଆପଣମାନେ ତ ଦେଖିଥିବେ ଆମ ଡେଲି ବ୍ଲଗ୍ରେ, କେଉଁଦିନ ବାସି ରୁଟି ଚା ଖାଇଥିବୁ, କେଉଁଦିନ ବାସି ରୁଟି ସନ୍ତୁଳା ଖାଇଥିବୁ, କେଉଁଦିନ ଚୁଡ଼ା ସନ୍ତୁଳା, କେଉଁଦିନ ଉପମା। ହଁ, ବେଳେବେଳେ ଜଳଖିଆ କିଣା ହେଇକି ଆସେ, ବରା ହେରିକା, ସବୁବେଳେ ନାହିଁ, ବେଳେବେଳେ ଆସେ, ସେଇଟା ଖାଏ। ଆଉ ଗୋଟେ ଜିନିଷ ମୁଁ ଇଏ କରେ, କ'ଣ କହିଲେ, ଏବେ ଦହିବରା ଆଳୁଦମ। ଏବେ କିନ୍ତୁ ଟୋଟାଲି ବ୍ରେକଫାଷ୍ଟ ହିଁ ବନ୍ଦ ହେଇଯିବ। ବ୍ରେକଫାଷ୍ଟରେ ସେ ଯେଉଁ ପ୍ରୋଟିନ୍ ସେକ୍ଟା ଦେଇଛନ୍ତି ଆଉ ବି ସଫିସିଏଣ୍ଟ ପାଣି ପିଇବାକୁ କହୁଛନ୍ତି, ଆଉ କିଛି ଇଚ୍ଛା ହିଁ ହେଉନି ଖାଇବାକୁ, ସେଇଥିରେ ୱେଟ୍ ଲସ୍ ହେଇଯିବ। ମୋର ଏବେ ଅଛି ମାନେ ଫାର୍ଷ୍ଟ ଡେ, ଆଜିକି ତ 3 ଡେଜ୍ ହେଲା ମୁଁ ଯାଉଛି। ଫାର୍ଷ୍ଟ ଡେରେ ମୋର ୱେଟ୍ ଇଏ କରିଥିଲି, 66 ଥିଲା। ସେ ମୋତେ କହିଲେ, ଆପଣଙ୍କୁ ଦେଖିକି ଜଣାପଡ଼ୁନି ଆପଣ ଏତେ ୱେଟ୍ ଅଛି, ଆପଣଙ୍କର ଏତେ ୱେଟ୍ ଅଛି ବୋଲି। କିନ୍ତୁ ଆକ୍ଚୁଆଲି ମୋର ୱେଟ୍ ଅଧିକା ଅଛି, ଜଣାପଡ଼ୁନି କିନ୍ତୁ ୱେଟ୍ ଅଧିକା ଅଛି। କେତେ କମୁଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ଆପଣମାନଙ୍କୁ କହିବି ଆପଣ ଯାଆନ୍ତୁ ବୋଲି। ମୁଁ ନିଜେ ଯଦି ସାଟିସ୍ଫାଏ ନହେଲି ଆପଣମାନଙ୍କୁ ମନା କରିବି ଯାଆନ୍ତୁନି ବୋଲି।
ରଜ ହଉ ହଉ କେମିତି ଆଣ୍ଟି ଘରକୁ ଯିବା।
ବାଟ ପାଇଲନି।
ମୁଣ୍ଡିଆ ମାର ଆଣ୍ଟି କି।
ହଁ, ମୁଣ୍ଡିଆ ମାରିବ।
ଆଉ କଣ?
ହଁ ଲୋ ବୁଢ଼ୀଟା
ହଉ ହଉ,
ଆସ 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 ଆସ।
ଆଣ୍ଟିଙ୍କ ଘରକୁ ଯିବା କେମିତିକା?
ଆଣ୍ଟି ଘରକୁ କେମିତି ଯିବା ନା?
ହଁ
ଆସ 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 ଆସ। ଯାହା ହଉ ଏତେ ଦିନ ପାଦ ପଡ଼ିଲା।
ସେ
ସେ ତ ସକାଳେ କଲ୍ କଲା, ମୁଁ ଜାଣିଲି। ସୁନ୍ଦରୀ ରେଡ୍ ରେଡ୍ ପୁରା।
ମାମା ଯିବା ମାନେ ହାବେଳି ଯିବା ମାନେ ହଉନ।
ଆଉ ସେଥରକ ପା ଏତେ ମନ ଦୁଃଖ ହେଲା, ଆମେ ପଳେଇଥିଲୁ, ଯାଇନଥିଲୁ।
ଆଉ କହୁ କହୁ ଆଣ୍ଟି ଘରକୁ ମାମା ଯିବା, ମଉକା ହାବେଳି ଯିବା।
ବଢିଆ ଲାଗୁଛି ଡ୍ରେସ୍। ଆସ ଆସ ଆସ।
ରଜ ହଉ ହଉ କେମିତି ଆଣ୍ଟି ଘରକୁ ଯିବା।
ବାଟ ପାଇଲାନି।
ମୁଣ୍ଡିଆ ମାର ଆଣ୍ଟିକି।
ହଁ, ମୁଣ୍ଡିଆ ମାରିବ।
ଆଉ
ହଁ ଲୋ, ବୁଢୀଟା
ହଉ ହଉ,
ଆସ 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 ଆସ।
ଆଣ୍ଟିଙ୍କ ଘରକୁ ଯିବା କେମିତିକା?
ଆଣ୍ଟି ଘରକୁ କେମିତି ଯିବା ନା?
ହଁ
ଆସ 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 ଆସ। ଯାହା ହଉ, ଏତେ ଦିନ ପାଦ ପଡ଼ିଲା। ସେଟା ସକାଳେ କଲ୍ କଲା, ମୁଁ ଜାଣିଲି। ସୁନ୍ଦରୀ, ରେଡ୍ ରେଡ୍ ପୁରା।
ମାମା ଯିବା ମାନେ ହାବେଳି ଯିବା ମାନେ ହଉଲୋ।
ଆଉ ସେଥରକ ପା ଏତେ ମନ ଦୁଃଖ ହେଲା, ଆମେ ପଳେଇଥିଲୁ, ଯାଇନଥିଲୁ। ବଢିଆ ଲାଗୁଛି ଡ୍ରେସ୍।
ଆଉ କହୁ କହୁ ଆଣ୍ଟି ଘରକୁ ମାମା ଯିବା, ମଉକା ହାବେଳି ଯିବା।
ଆସ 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 ଆସ। ବାଦାମ।
ଏଇଟା କଣ ସଲ୍ଟେଡ୍?
ହୁଁ ହୁଁ ହୁଁ
ଏଇଟା ପକେଇବି?
ହଁ,
ହୁଁ ହବା
ଲଙ୍କାଟା ବି ପକା।
ସବୁ
ଏଇଟା ସଲ୍ଟେଡ୍ ବାଦାମ।
ସ୍ପେଶାଲ ଝାଲମୁଢ଼ି ତିଆରି ହଉଛି। ହୁଁ। ଆଉ ମୋ ପୁଅ ତ ସବୁ ବର୍ଷ ଭଳିଆ ଏ ବର୍ଷ ବି ନେଇକି ଆଇଛି ଆମର କ'ଣ ପାନ।
ପାନ, ରଜ ପାନ।
ଆଉ
ଆଜି ପାନ ନଥିଲା, ଆମେ ଇନଷ୍ଟାରେ
ହଁ,
ପାନ ନେଇକି ଆଇଛି।
ଭିଡ଼ିଓ ଛାଡ଼ିଛୁ ଇଟିଲି ଦେଖେଇକି।
ହଁ ବା, ତୋ କଥା ମନେ ପକେଇଲି।
କଣଟା? ଓ
ମୁଁ କହିଲି ଗୁଡୁ ସନ୍ଧ୍ୟାବେଳେ ନେଇକି, ମୁଁ ଜାଣିଥିଲି କି ଯେମିତି ହେଲେ ଆଜି ହଉ କି କାଲି ନେଇକି ଆସିବ।
ସନ୍ଧ୍ୟା।
ଲୁଣ ଟିକେ ପକେଇବା।
ଏଇଟା ଟିକେ ଭୁଲି ଚକୁଳି। ମୁଁ ଏଇ ବିଟ ଲୁଣଟା ଦେଲୁ, ଏଇଟା ଏଇଟା ଆରିସା ଖାଇବୁ?
ଏଇଟା ନା, ପିଠା ପିଠା କିଛି ଭଲ ଲାଗେନି।
କଞ୍ଚା ଲଙ୍କା ବି ପକେଇଛି ଟିକେ, ନହେଲେ ରାଗ ଲାଗିବନି।
ଆଉ ଦେବି ଲଙ୍କା ଟିକେ।
ହୁଁ, ଏଇଟା
ଏଇଟା ହେଭି ପାଗଟା ହେଲା ଆଉ।
ଏ ଜିରା ଲଙ୍କା ପକେଇଦବା, ରାଗ ରାଗ ଲାଗିବ।
ବଢ଼ିଆ ଲାଗିବ। ହୁଁ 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 ହୁଁ, ଦେ।
ଜିରା ଲଙ୍କା ଦେବି, ମଟର ଦେଇଦେବି।
ପୁରା ପରଫେକ୍ଟ ପାଗ। ଆଉ ଅପନ ଖାଇବା ଯିବାନି ଆଉ। ତାଠୁ ସବୁ ଜିନିଷ ଆଣି ହାରି ଆମର ପାଗ ବାଟି ବନେଇକି ଖାଇଦବା ଆଉ।
ପାଗ କରି ଖାଇବା।
ନା, ଗୋଟେ ମିକ୍ସଚର ବନଉଛି, ତାଠୁ ମିକ୍ସଚର ଦେଖା କେତେବେଳେ ଆଣି ହାରି ବନେଇକି ଆଉ।
ହଁ, ସେଇଆ ତ। ତିଆରି ମିକ୍ସଚରଟା
ହଁ, ମୁଁ ତିଆରି କରିକି ତାଠୁ ଆଣିବି ମିକ୍ସଚରଟା।
ସେ ଯୋଉଟା ଆଗରୁ ଆଣୁରି, ଓ ସେଇଟା ତ ବଢ଼ିଆ ଲାଗେ।
ହଁ, ସେଇ ମିକ୍ସଚର ପକେଇକି ମୁଢି ଫୁଢି ଖାଇବା ବଢ଼ିଆ ଲାଗିବ।
ବବି, ଚାମଚ ନେଇ ଆ ଚାରିଟା।
ଜିରା ଲଙ୍କା ଦେଲ।
ହଁ, ଟିକେ ଆଣେ, ମୁଁ ଏଇଠି ଗୋଳଉଛି, ଗୋଳେଇ ଦେବି।
ମୁଁ କରିଛି
ଏଟା ରାଗ।
ତମର ବି କରିଦେଇଛି, ତମର ବି କରିଦେଇଛି ହେଲା ସବୁ।
ଏଇଟା ଭଲ କି ଟିକେ ମିକ୍ସ କରିଦେଲେ। ହଁ, ହେଇଗଲା। ଏ ରଶ୍ମି ଶ୍ରଦ୍ଧା ଝାଲମୁଢ଼ି ଦୋକାନ ଗୋଟେ ଦେଇଦେଲା।
ହଁ, ରଶ୍ମି।
ଚାଲ, ଏଇଠି ଷ୍ଟଲ୍ ପକେଇବା ଯୋଉ ରଜ ମହୋତ୍ସବ।
ଆରେ ସେମାନେ ସବୁ ପକେଇଛନ୍ତି ଷ୍ଟଲ୍ ସବୁ।
ହଁ ବା।
ହଁ, ପଇସା ଦେ।
ପାୟଲ ଆସେ, ପାୟଲ।
ଏଇଥିରେ ଖାଇବା ନା ଥାଳି ଓଜାଡ଼ି ଦେବା?
ମାରିଦେବ।
ହଁ, ଆମେ ଯାଉଛୁ ଯାତ୍ରା ବୁଲିବାକୁ, ରଜ ଯାତ୍ରା।
ରଜ ଉତ୍ସବ ହଉଛି।
ରଜ ଉତ୍ସବ ହଉଛି ମହୋତ୍ସବ ପଡ଼ିଆରେ, ରଜ ଉତ୍ସବ ହଉଛି, ଯାଉଛୁ। ବଢ଼ିଆ ହେଇଥିଲ। ଆରେ ବା,
କାଲି ସଜ ହେଇକି ଆସିବୁ।
ଖାଲି ସଜ ହେଇକି ଆସିଲେ ଦୋଳି ଖେଳିବା। ଏଣ୍ଟ୍ରିଟା ବି ବଢ଼ିଆ କରୁଛି ନା ବବି?
ଆମେ କାହିଁ ଜାଣିବୁ, ପାଖ ଲୋକ ହେଇକି ଆମେ ଜାଣିବୁ।
ଆମେ ଜାଣିନୁ ପାଖ ଲୋକ ହେଇକି।
ସେପଟେ ସବୁ ଷ୍ଟଲ୍ ବୋଧେ ପକେଇଛି।
ନା, କୃଷ୍ଣ ଆଇଥିଲେ ଭଲ ହେଇଥାନ୍ତା।
କାଲି ଆଣିବା।
କାଲି ଆଣିକି କାଲି ଜଲ୍ଦି ପଳେଇ ଆସିବୁ।
ବବି, ଏଇଟା ଦେଖେ କେତେ ଇଏ କରିଦେଇଛନ୍ତି ବେ, ଏବେ କାମ କରିଦେଇଛନ୍ତି।
ହଁ, ପରିଷ୍କାର। ହଁ,
ସବୁ ଯୋଉ ପକେଇନାହାନ୍ତି ଭଳିଆ।
ଆରେ ଘର ପାଖକୁ ଆସିକି ବୁଲିକି ଯାଉଛ ନହେଲେ।
ଆଉ ଏଇନେ ସାଙ୍ଗେ ସାଙ୍ଗେ ଆଇଲୁ ଟିକେ ବୁଲିବାକୁ। ସିନି ସାଙ୍ଗେ ସାଙ୍ଗେ ଗଲା ହାରି।
ଆମେ ଜାଣିନଥିଲୁ, ଆମେ ଏଇନା
ମୁଁ ବି ଦେଖିନି, ସେ ଗଲା
ହଁ ଲୋ, ସିନି ଆସିଗଲା।
ବାବା।
ଏଇଖିନି।
ହଁ, ଦୋଳି ଖେଳିଲାଣି।
ହଁ, ଏ ଖୋଲିକି ଆଇଲି ବା।
ଏଇଠି ଦୋଳି ଆଉ ସିଆଡ଼େ ଲାଗିଛି ଦୋଳି ନା ଏଇଠି?
ଏଇଠି ଦୋଳି
ଏଇଠି ଖାଲି।
ସେଟା କଣ ଆମ୍ବ?
ଲାଗିଛି, ସିଆଡ଼େ ଖାଦ୍ୟ ଆସିଥିଲି ଯେ ସିନି ମତେ କହିଲା, ଫୋନ କଲା ତ ଜଲ୍ଦି ଯା, ସବୁ ପଡ଼ିଛି ପିଠା।
ହଁ,
ସେ ଖାଇକି ଗଲା।
ଆମ୍ବ।
ଭଲ ହେଲା, ଏଠି ଗୋଟେ ରଜ ମହୋତ୍ସବ ପଡ଼ିଗଲା, ବଢ଼ିଆ ବି ହେଇଛି ଚାରିଆଡ଼େ ପୁରା ନିଟ୍ ଆଣ୍ଡ କ୍ଲିନ୍।
ଆଜିକାଲି ଆଉ ଘରେ ପିଠା କରିବାକୁ ପଡ଼ିବନି, ସବୁ ମାର୍କେଟରେ ମିଳିଲାନି। ମାର୍କେଟ ମାନେ ଏଇ ମହୋତ୍ସବ ମାନଙ୍କରେ ସବୁ ପିଠା ଆଣିକି ବିକ୍ରି କରୁଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ପିଠା ଅଛି। ନାଇଁ, ସରିଯାଇଛି ଆକ୍ଚୁଆଲି, ପିଠା ସବୁ ୟା ଭିତରୁ ସରିଯାଇଛି। ଆମେ ଯେତେବେଳେ ପହଞ୍ଚିଲୁ ଆକ୍ଚୁଆଲି ପିଠା ସବୁ ସରିଯାଇଛି। ଆଉ ଆମେ ତ 9ଟା ବେଳେ ପହଞ୍ଚିଲୁ, 8:30 9ଟା ଭିତରେ ଫାଙ୍କା ବହୁତ, କିନ୍ତୁ ଲୋକ ଏତେ ଜାଣିନାହାନ୍ତି ଯେ ଏତେ ଏଇଟା ନୂଆ ହେଇଛି ଏଇ ବର୍ଷ ନା, ଆମେ ତ ଜାଣିନଥିଲୁ, ଲୋକ କ'ଣ ଜାଣିବେ। ସବୁ ପ୍ରକାର ପିଠା ଏଠି ହେଉଛି ଆଉ ପ୍ରୋଗ୍ରାମ୍ ବି ହେଉଛି। ଏପଟେ ଷ୍ଟଲ୍ ଗୁଡ଼ାକ ସବୁ ଅଛି, ଖାଲି ପଡ଼ିଛି, ଜାଣିଲୁ? ଷ୍ଟଲ୍ ଗୁଡ଼ା ବି ଖାଲି ପଡ଼ିଛି। ଓ ଆଚ୍ଛା, ଦେଖା ହେଇକି ଦିଆ।
ସିଆଡେ ବୁଲିକି ଆସିକି ଯିବା।
ଏପଟେ କ'ଣ କପଡ଼ା ପଡ଼ିଛି। ଗଭର୍ଣ୍ଣମେଣ୍ଟ ଷ୍ଟଲ୍ ନୁହଁ, ଭାରି ପରିଷ୍କାର କିନ୍ତୁ। ଶାଢ଼ୀ, ପାମ୍ପଡ଼
ଝୁଣା ଫୁଣା ସବୁ ପଡିଛି ବା।
ଯେତିକି ପଡ଼ିଛି ଆପି ଲୋକ ଖାଲି ଜାଣିନାହାନ୍ତି ବୋଲି ଏତେ ମାନେ ହେଇନି। ସେଠି ପ୍ରୋଗ୍ରାମ ଦେଖିକି ଆସିବେ। ହେଲେ ଜଣା ପଡୁନି ଏଇଟା ସେଇ ମହୋତ୍ସବ ପଡ଼ିଆ ବୋଲି ନା। ଆଲୋ ବବି, କେତେ ଚେୟାର କିଲୋ?
ପଟା ପିନ୍ଧି
ପ୍ରୋଗ୍ରାମ ସରିଗଲାଣି।
ଆକ୍ଚୁଆଲି କେହି ଜାଣିନାହାନ୍ତି ବୋଲି ଗହଳି ଏତେ ହଉନି। ଆମେ କେମିତି ଆଜି ଜାଣିଲେ? ଲୋକ ଜାଣିଲେ
ହଁ, ଅଟୋ କରିକି ବୁଲିଲେ ହବ।
ପ୍ରଚାର କରିବ।
ବଢିଆ ଲାଗୁଛି। ନାଇଁ, ଯୋଉ ଏକାନ ସେକାନ ଏଇନା ଭିଡ଼ିଓ ଫିଡ଼ିଓ ପୋଷ୍ଟ ହେଇଯିବ, ସବୁ ଯାଇକି ଭିଡ଼ିଓ ପୋଷ୍ଟ କରିବେ, ସବୁ ଦେଖିବ। କାଲି ଆସିବେ, କାଲି ବହୁତ ଗହଳି ହବ। ଫିଙ୍ଗର ଖାଇବା। ହଉ ଖା। ତୋତେ ଆଉ ପିଠା ମିଳିଲାନି, ପିଠା ସରିଯାଇଛି, ସେଥିପାଇଁ ଫିଙ୍ଗର ଖାଉଛି। ଏତେ ଦୋକାନ ପଡ଼ିଛି, ଆକ୍ଚୁଆଲି ଲୋକ କେହି ଜାଣିନାହାନ୍ତି ବୋଲି ଗହଳି ହୋଇନାହାନ୍ତି। କାରଣ
ଅପା ନମସ୍କାର।
ଏଠି ଝାଲମୁଢି ପକେଇଛୁ, ଝାଲମୁଢି ପକେଇଛୁ।
ଅପା ନମସ୍କାର। ଅପା ନମସ୍କାର।
ଅପା ଜଗିଛନ୍ତି।
ମୁଁ ଜଗିଛି ଏମାନଙ୍କୁ ସବୁ।
ଏଇଟା ଆମ ଅପାଙ୍କ ଷ୍ଟଲ୍, ଏଇଟା ଆମ ଅପାଙ୍କ ଷ୍ଟଲ୍।
ମୁଁ କହିଲି କୁଆଡେ କଣ କରିଦେବେ ସବୁ ଗୋଳମାଳ।
ଏଇ ଖୋର୍ଦ୍ଧା ଲୋକ କେହି ଜାଣିନାହାନ୍ତି ତ, ମୁଁ ଦେଖେଇ ଦଉଛି।
ମୁଢି ସରିଯାଇଛି ବର୍ତ୍ତମାନ।
ମୁଢି ବର୍ତ୍ତମାନ ଝାଲମୁଢି ସରିଯାଇଛି।
ଇଏ ବି ପିଠା ବି
ମାନେ ଅପାଙ୍କର ଝାଲମୁଢିଟା ଆଜି ଫେମସ୍, ସେଥିପାଇଁ କି ସବୁ ସରିଗଲାଣି।
ହଁ
ଆରେ ଏଠି ବି ମାନେ ଏଇଠି ଲେଖୁ ଭାତ ଇଏ ସବୁ କଣ ମିଳୁଥିଲା, ସବୁ ଇଏ ହଉଥିଲା ନା
ହଁ, କେଜାଣି।
ନାଇଁ, ଆଣିଛୁ ମୁଢି ଆଗ।
ସେପଟେ ପୋଡ଼ ପିଠା ବିକ୍ରି ହଉଛି।
ହଁ,
ନା, ବନ୍ଦ ହେଇଗଲାଣି ପ୍ରୋଗ୍ରାମ ବୋଧେ।
ସବୁ ବନ୍ଦ ହେଇଗଲାଣି।
କାଇଁ ଆଉ କାଟୁଛ, କାଟିକି ରଖିଦିଅ।
ସେଠି ଗୋଟେ କଣ ଆରେ ମୁଁ ଇଏ ଖାଉନ ଝାଲ ମିକ୍ସଚର।
ଖାଲି ଅପା କୁହ ଆସନି ଆଉ ତାହେଲେ ଆସିଲେ ସିନା ଭଲ ଲାଗିବ।
ନା, ଯିବୁ ନା।
ମାଛ ଝୋଳ ଗୋଟେ କରିବା। ଆଉ କଣ
ଗୋଟେ ଭୋଜି ଫୋଜି ମାନେ ଇଏ କର, କୋଉଠି ଗୋଟେ କରିବା।
ଆଜି ମଜା କଥା ଶୁଣୁନାହାନ୍ତି। ମିଲି ମତେ ଆଜି ସକାଳେ ମେସେଜ କଲେ, ତମ ଘର ପାଖରେ ଦୋଳି ପଡ଼ିଛି ଆଉ ଭାଉଜ ଗୋଟେ ପ୍ରୋଗ୍ରାମ କରିବା। ମୁଁ କହିଲି କୋଉଠି? ଏଇ ଓମେନ୍ସ କଲେଜ ସାମ୍ନାରେ। ମୁଁ ସେଠିକି ଯିବିନି, ହେ ସେଟା ସବୁ ଆହୁରି ସହର ହେଇକି ଯାଉଛନ୍ତି, ମୁଁ ଯିବିନି। ମୁଁ ଆଉ ଜାଣିନି ଏଇଟା ପଡ଼ିଥିଲି। ବିନି ଅପା ତାଙ୍କ ଝିଅ ଫୋନ୍ କଲେ, ମୁଁ ତମ ଘରକୁ ଯିବି ଆଉ ଯାଉଛୁ ବୁଲିବାକୁ, ଯୋଉ ରଜ ଇଏ ପଡ଼ିଛି। ମୁଁ କହିଲି କୋଉଠି? ନା ହାବେଳି ପଡ଼ିଆରେ। ମୁଁ କହିଲି ଆରେ ହେ ମିଲି ଏଇ ଗୋଟା କଥା କହୁଥିଲା। ଆଉ ତାପରେ ଆମେ କଥା ହେଇକି ଆସିଲୁ ଅପା।
ହଁ, ଗାୟତ୍ରୀ ସେଠୁ ମତେ କହିଲା, ସକାଳେ ଫୋନ କରିକି ମତେ କହିଲା, ମୁଁ ସମସ୍ତଙ୍କୁ କହିଛି ଆଜି ଆସିବେ ରଶ୍ମି ହେରିକା।
କଣ ହଁ ମା ଆସିଥାନ୍ତୁ ପରା, ଜାଣିଥିଲେ ସିନା, ଆମେ ତ ଆଜି ଜାଣିଲୁ। ଆଉ ହଉ ଅପାଙ୍କ
ଆଉ ତ ମଣିମା ଆସୁନ।
ଏକଲା ହେଇଯାଉଛି।
ଏଠି ଆମ ଗାୟତ୍ରୀ ଅପାଙ୍କ ଷ୍ଟଲ୍ ପଡ଼ିଛି। ଯିଏ ଖାଇବ ଝାଲମୁଢ଼ି, ଝାଲମୁଢ଼ି, ମଟର, ବୋଟ ଆଉ ସବୁ ଆଚାର ଖଟା ସବୁ ଏଥିରେ ଅଛି। ୟାମି ୟାମି ମାଣ୍ଡିଆ ଚକୋଲେଟ୍ ଅଛି।
ମାଣ୍ଡିଆ ଚକୋଲେଟ ଅଛି,
ଆଉ ଏଇଟା ଢୋକଲାଟା ସରିଯାଇଛି, ରସଗୋଲା,
ଢୋକଲା ଅଛି, ରସଗୋଲା ଅଛି। ପୋଡ ପିଠା ଖତମ ହେଇଗଲା, ରସଗୋଲା ହାତ ତିଆରି ରସଗୋଲା ଅଛି।
ହାତ ତିଆରି ରସଗୋଲା। ଆଉ ଏଇଟା ଗୋଟେ କ'ଣ ରଖିଛନ୍ତି, ଏଟା ସବୁ ରଖିଛନ୍ତି।
ଯିଏ ଖାଇବ ଏଠିକି ଆସ।
ଯିଏ ଖାଇବା ଆସ ଜଲ୍ଦି। ଏଇଟା ଅପାଙ୍କ ଷ୍ଟଲ୍, ଗାୟତ୍ରୀ ଅପାଙ୍କ ଷ୍ଟଲ୍।
ଆମେ ଧୂପକାଠି।
ଏଇପଟେ ଏଣ୍ଟ୍ରି କଲେ ଏଇଠି ଡାହାଣ ପଟେ ଏଇଠି ଅପାଙ୍କ ଷ୍ଟଲ୍।
ରସଗୋଲା ପାଞ୍ଚଟା ପଡୁଛି, ପାଞ୍ଚ ଜଣ ଖାଇବ।
ଆଉ ଅପାଙ୍କ ଫେସ୍ଟା ଦେଖି ଦେଇଥାନ୍ତୁ।
କଣ ଆମେ ଏତେ ଲୋକ ଅଛୁ, ସରିଯିବନି?
ଏଠି ବିନା ପିଆଜ ରସୁଣରେ ବରା ମିଳୁଛି।
ଆମର ଉଷୁନା ବି
କାଲି ସଂକ୍ରାନ୍ତି ଅଛି, ବିନା ପିଆଜ ରସୁଣରେ ଏଠି ବରା ମିଳୁଛି
ସବୁଦିନ ହବ 21 ତାରିଖ, ମାନେ ସେଇ ଅରୁଆ।
ସେଇ ଅରୁଆରେ। ଭଲ।
ଆମର ଯୋଉଠି ଷ୍ଟଲ ଖୋଲା ହଉଛି ଉଷୁନା ହୁଏ।
କାଲି ସଂକ୍ରାନ୍ତି ଆପଣଙ୍କର ଭଲ ଚାଲିବ।
ନାଇଁ, ଆମେ
ସବୁ ଆମର ଉଷୁନା ଇଏ ପିଆଜ।
ପଚାରିବନି ସେ ସିଡିପି ଆଜି କହିକି ଆଣି ଆଜି କହିକି
ମା ତାରିଣୀ ସେଲ୍ଫ ହେଲ୍ପ ଗ୍ରୁପ ଗୁରୁଜଙ୍ଗ।
ହଁ, ସେଟା ଲେଖିଲେ ସିନା ଲୋକ ଜାଣିବେ କାଲି ସଂକ୍ରାନ୍ତି ନା।
ତମେ ଚିହ୍ନି ନେବ
କାଲି ସଂକ୍ରାନ୍ତି, ପହରଦିନ ସୋମବାର ନା। ଏଇଠି ମିଳୁଛି ବିନା ପିଆଜ ରସୁଣରେ ବରା ଆଉ କ'ଣ ତରକାରୀ।
ଉଷୁନା ବି ହଉନି, ଉଷୁନା ତ ବି ପାଟି
ବଢ଼ିଆ ବଢ଼ିଆ।
ତରକାରୀ ତରକାରୀ ଅଛି ନା ନାଇଁ?
ଆମେ ବି